ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ 50 ଦିନରେ ପହଞ୍ଚିଛି। ତାରି ଭିତରେ ରୁଷକୁ ଲାଗୁଛି ବଡ଼ ଝଟକା। ବ୍ଲାକ୍ ସିରେ ରୁଷିଆର ଯୁଦ୍ଧପୋତ ଉଡ଼ାଇ ଦେଇଛନ୍ତି ୟୁକ୍ରେନ୍ ସେନା। ବୋମା ମାଡ଼ରେ କ୍ରୁଜ୍ ନଷ୍ଟ ହୋଇଛି। ଏହାପରେ ମିସାଇଲ୍ କ୍ରୁଜ୍ ମସ୍କୋଭାକୁ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରୁଷର ଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ସେପଟେ ରୁଷ ମାରିଉପୋଲରେ ଜୋରଦାର ଆକ୍ରମଣ କରୁଛି। ମାରିଉପୋଲରେ ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିଛି ବୋଲି ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ମାରିଉପୋଲରେ ରୁଷ ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ମାରିଉପୋଲର ମେୟର କହିଛନ୍ତି। ଆଗକୁ ଏ ସଂଖ୍ୟା 20,000 ଟପିବ ବୋଲି ସେ ଆଶଙ୍କା କରିଛନ୍ତି। ଯୁଦ୍ଧ ଆରମ୍ଭରୁ ମାରିଉପୋଲ ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷ ସେନା।